ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ତ ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ। ତ ଦର୍ପନାରାୟଣପୁର ଆମର ଓଡ଼ିଶା ଏଠୁ କିଛି ଦୂର ବାଟରେ, ତ 1 କିଲୋମିଟର ଆମ ପଞ୍ଚାୟତ। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆଜି ଗୋଟେ ଦିନ ଯାଇଛି, ଆଜି ସେକେଣ୍ଡ ଦିନ ତୁଳସୀ ଗଣନାଟ୍ୟର ମାହୋଲ। ତ ପ୍ରଥମ ଶୋରୁ ଆରମ୍ଭ କରୁଛି, ଆପଣମାନଙ୍କୁ ଦେଖାଉଛି। ତ ବାଇକ୍ ଷ୍ଟାଣ୍ଡ, ତ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ବାଇକ୍ ଅଛି, ବହୁ ମାତ୍ରାରେ। ତ ଭାଇ ଆମର ଅଛନ୍ତି ଦିଲ୍ଲୀ ଭାଇ। ଆଜି ତୁଳସୀ ଗଣନାଟ୍ୟ ପଡ଼ିଛି, ଓଡ଼ିଶାର ଅଗଣିତ ଦର୍ଶକ ନିଶ୍ଚୟ ଦେଖିବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ତ ପ୍ରଥମ ଆରମ୍ଭରୁ ମୁଁ ଆଜି ଦେଖାଉଛି ଆପଣମାନଙ୍କୁ। ତ ପ୍ରଥମେ ବାଇକ୍ ଷ୍ଟାଣ୍ଡରୁ ମୁଁ ଦେଖାଉଛି, ତାପରେ ଭିତରକୁ ଯିବି, ତାପରେ ଗେଟ୍ ଦେଖେଇବି। ଦେଖନ୍ତୁ କେତେ ମାତ୍ରାରେ ବାଇକ୍ ଅଛି, ବହୁ ମାତ୍ରାରେ। ଆଜି ଅଧା ରାତିର ସାଥୀ ଭଲ ନାଟକଟି, ଆଜି ତୁଳସୀ ଗଣନାଟ୍ୟର ସୁପର ନାଟକ। ତ ଆପଣମାନେ ଜାଣିଛନ୍ତି ଓଡ଼ିଶାର ଗଣିତ ଦର୍ଶକ। ତ ଦର୍ପନାରାୟଣପୁର ନୟାଗଡ଼ ଭିତରେ ଏଇଟା ପ୍ରଥମ ତ ତୁଳସୀ ଗଣନାଟ୍ୟ ଆସିବାର ଏଇ ବର୍ଷର। ଆଉ ବହୁ ମାତ୍ରାରେ ଦର୍ଶକ ବି ଅଛନ୍ତି ଆଜି, ପୁରା ହାଉସଫୁଲ୍। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ତୁଳସୀ ଗଣନାଟକ ଦେଖନ୍ତୁ। ପୀୟୁଷ ଭାଇଙ୍କର ସୁନ୍ଦର ଅଭିନୟ, ସୁନ୍ଦର ଚରିତ୍ରଟି ନେଇଛନ୍ତି ଏଇ ନାଟକରେ। ଆଉ ଦେଖନ୍ତୁ ପ୍ରଥମେ। ଦେଖନ୍ତୁ, ପ୍ରଥମେ ଗେଟ୍ ଏଣ୍ଟ୍ରିରୁ ମୁଁ ଦେଖାଉଛି ଆପଣମାନଙ୍କୁ। ତ ବହୁ ମାତ୍ରାରେ ଦର୍ଶକ ଅଛନ୍ତି। ତ ଦେଖନ୍ତୁ କେତେ ପ୍ରକାର ଆଇଟମ୍ ପଡ଼ିଛି। ତ ଏଠି ବୋଟ ବି ପଡ଼ିଛି, ସବୁ ପ୍ରକାର ଆଇଟମ୍।
ଜାଣିଛୁ କି?
ଆଁ?
ପାରିକୁଦ ଗଡ଼ର ଇଏ ହିରୋଇନ ରୋଲ କରୁଛି।
ଏଇ ପାରିକୁଦ ଗଡ଼?
ହଁ, କୃଷ୍ଣ ପ୍ରସାଦ ଗଡ଼, ଯୋଉ ଗଡ଼, ସାନ ଗଡ଼।
ହଁ।
ମୁଁ ଖାଲି ମୋ ନମ୍ବର ଆର ମୋବାଇଲରେ ରହିଗଲା, ଫୋନ କରିଥାନ୍ତି। ମୁଁ ସବୁଦିନ ଆସିକି ଏଠି ବସିଥାନ୍ତି, ତା ଦେହରେ ତାକୁ ଫୋନ କରିକି କଥା ହେଇଯାଇଥିଲି।
ଭଲ ସୁନ୍ଦର ପିଲାଟା। ତ ଦେଖନ୍ତୁ ସେଇ ତୁଳସୀ ଗଣନାଟ୍ୟର ମାହୋଲ। ତ ବର୍ତ୍ତମାନ ଆଜିକି 2 ଦିନ ହେଇଗଲା। କାଲି ପ୍ରଥମ ରାତି ହେଇଥିଲା, ଆଜି ସେକେଣ୍ଡ ରାତି। ଆଉ ଅଧା ରାତିର ସାଥୀ ନାଟକ ଆପଣମାନେ ଦେଖିପାରୁଥିବେ। ତ ଭିତରେ ପୁରା ହାଉସଫୁଲ୍। ଆପଣମାନେ ଆସନ୍ତୁ, ଦର୍ପନାରାୟଣପୁର ଆହୁରି 2 ଦିନ ଅଛି, ତ ନିଶ୍ଚୟ ନାଟକ ଦେଖିବେ। ମାତ୍ର ଟିକେଟର ମୂଲ୍ୟ 200 ଟଙ୍କା। ତ ଆପଣମାନେ ଆସନ୍ତୁ। ତ ଦର୍ଶକ ତ ବାହାରେ ଆପଣମାନେ ଦେଖୁଛନ୍ତି କେତେ ମାତ୍ରାରେ ବୁଲୁଛନ୍ତି, ଭିତରେ ବି ଅଛନ୍ତି ବହୁତ। ତ କାଲି ପାଇଁ ଦେଖନ୍ତୁ ଟିକେଟର ଲାଇନ୍ ବି ଲମ୍ବା ଲାଇନ୍ ଲାଗି ଯାଇଛନ୍ତି।
ତ ଏ ଗେଟ୍ ଆରମ୍ଭର ଦୃଶ୍ୟ, ମୁଁ ଭିତରକୁ ଯିବି, ଆପଣମାନଙ୍କୁ ଦେଖେଇବି ଗେଟ୍ ଭିତରକୁ ଏଣ୍ଟ୍ରି କେମିତି। ଆସ ଟୁକୁ। ତ ଏଇଟା ହେଉଛି ଗେଟ୍ ଏଣ୍ଟ୍ରି। ଚାଲୁନ। ଦେଖନ୍ତୁ, ପୁରା ଆଜି ହାଉସଫୁଲ୍। ଅଧା ରାତିର ସାଥୀ ନାଟକରେ ବହୁତ ଦର୍ଶକ।
ତୁ ମତେ କୁକୁର ଭଳିଆ ବେଇଜ୍ଜତ କିଛି କରିବୁ, ଚୁପଚାପ କାଠେଇକି ଯା। କିନ୍ତୁ ମୋ ସ୍ତ୍ରୀକି ସାମାନ୍ୟ ଅସମ୍ମାନ କରିବାକୁ ଚେଷ୍ଟା କଲେ ମୁଁ ତୋ ଭାଇର ଶତ୍ରୁ ପାଲଟିଯିବ।
ଆରେ ଖରିଆ
କଣ ଲାଗିଲା ବାପା? ତୋ ବାଟ ସାରା ଏତେ ବୁଲି ଆଇଛୁ, ମତେ ଲମ୍ବା ଡାକିବୁ? I don't like this.
ସେଇ ଲମ୍ବା।
କୋଉ ଲମ୍ବା? ଏ ଲମ୍ବା ନୁହଁ, ଲମ୍ବା ଲମ୍ବା ମୁଁ ଲମ୍ବୋଦର, ମୋ ସ୍ତ୍ରୀ
ନିଜ
ଭୟଙ୍କର ଉପର ଦେଖିବୁ।
2 ଲକ୍ଷରୁ 2 ଟଙ୍କା କମାଇଲେ ଝାଡୁରେ ପିଟୁଛି, ଏଥର ଚପଲରେ ପିଟିବୁ ଯେ ଘରେ ପିଲା।
ଏଇ ସାମାନ୍ୟ ଚାକରାଣୀ, ତୁ ମତେ ଚପଲରେ ପିଟିବୁ? ଚିହ୍ନିଛୁ ମତେ? ମୁଁ ହଉଛି ଲଙ୍କେଶ୍ୱର ରଙ୍କପତି, ଭାନୁଆ ଲଙ୍କା।
ଓ ଚନ୍ଦା ମୁଣ୍ଡିଆ।
ଭାନୁଆ ଲଙ୍କା। ଆରେ ଟେନସନ କାଇଁ ନଉଛୁ? ଥରେ ପରା କହିଲି। ଆରେ ନୋ ଟେନସନ, ଫୁଲ ମସ୍ତି। ଆରେ ଧୈର୍ଯ୍ୟ ଧର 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 ଧର।
ଧର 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 ଧର।
ହେଇ, ମୋ ଭିଣେଇ ଭାଇ ଆସିଲେଣି। ମୋ ଭାଇ ଲୋ, ମୋ ଭାଇ, ମୋ ଭାଇ, ମୋ
ବାବାଇ। ବାବୁ ଆଇଲେଣି, ମୋ ବାବା।
ଏ ରୁହ, ସାଇଲେନ୍ସ ହେଇଯା। ମୋ ଭାଇ ଆସୁଛନ୍ତି, ମୁଁ ଟିକେ ଶାନ୍ତିରେ ଜୁଆରେ। ମୋ ଭାଇ ଆସୁଛନ୍ତି। ଏ ରୁହ ଟିକେ। କଣ ଆଜ୍ଞା, ଆପଣ ମୋ ଭିଣେଇ, ମୁଁ ଆପଣଙ୍କର ଶଳା। ପାଦ ଧୂଳି ନେଇ ସାରିଲା ପରେ ଦେବି ଭୁଲ କିଳା। ନା ନା ନା, ଆପଣଙ୍କୁ ନୁହଁ, ମୁଁ ଜାଗା ଦେଖି ସେଇଆ ଦେବି। ମୁଁ କିନ୍ତୁ ପାଦ ଧୂଳି, ମୋ ଭାଇ ଆସୁଛନ୍ତି ମାନେ ମୋ ଭାଇ।
ଭକ୍ତିଟା ଅତି।
ହେଲା ମାନେ ଶହେ ଶହେ ହେଲା। ମରା ହଉଛି କାଳିଆ ଚଷମା।
ଏଇ ଚଷମା ଦେଇଦେଲି।
ହେଇ, ସେ କଥା ଛାଡ଼ନ୍ତୁ, କଥା ଆଜ୍ଞା ପଦେ କଥା ଆଜ୍ଞା କହିଲେ, ଏଟା ଘର ନା ଗୋରୁ ହାଟ?
ସିଗାରେଟ ଟିକେଟ ଟିକେଟ କରିକି
ଖରା
ଆମର ଯାହା ଦେଖ ରଜ ବକ୍ସ ଲାଗିନି ଏଠି, ଉପରେ ବସି ବସି।
ମୋଲେଇ ଗାଈ।
ଗଜ କାଲି ଟିକେଟ ହେଇନି ପଚାରିଲୁ ଗଜ।
କଳା ଷଣ୍ଢ।